ଯେଉଁ ବ୍ୟକ୍ତି ସମସ୍ତଙ୍କର ସୁଖ ଚାହାନ୍ତି, ସର୍ବଦା ସମସ୍ତଙ୍କ ବିଷୟରେ ଭଲ ଭାବନ୍ତି ଏବଂ ସମସ୍ତଙ୍କ ଯତ୍ନ ନିଅନ୍ତି, ଜଣା ନାହିଁ କାହିଁକି ସେହି ବ୍ୟକ୍ତି ଜୀବନରେ ସର୍ବଦା ଏକାକୀ ରହନ୍ତି। ଦୁନିଆକୁ ପ୍ରାୟତଃ ସେହି ଲୋକମାନେ ବଦଳାଇ ଦିଅନ୍ତି ଯାହାକୁ ଦୁନିଆ କିଛି କରିବାର ଉଚିତ ବୋଲି ମାନେ ନାହିଁ। ଯେପରି ମାଟିର ଆର୍ଦ୍ରତା ଗଛର ଚେରକୁ ଧରିଥାଏ, ସେହିଭଳି ଶବ୍ଦର ମଧୁରତା ମଣିଷର ସମ୍ପର୍କକୁ ଧରିଥାଏ। ଯେତିକି ତୁମେ କମ୍ କହିବ, ସେତିକି ତୁମର ଶବ୍ଦ ଅଧିକ ପ୍ରଭାବଶାଳୀ ହେବ। ସମ୍ପର୍କକୁ ସଂଯୁକ୍ତ ରଖିବାକୁ ବେଳେବେଳେ ତୁମକୁ ଅନ୍ଧ ହେବାକୁ ପଡ଼ିବ ତ କେବେ ମୂକ ତ କେବେ ବଧିର। ଯଦି କିଛି କହିବାକୁ ଭଲ ଶବ୍ଦ ନାହିଁ, ତେବେ ନୀରବତା ହେଉଛି ସର୍ବୋତ୍ତମ ବିକଳ୍ପ। ଦୁନିଆ କେବଳ ସେହିମାନଙ୍କୁ ମନେ ପକାଇଥାଏ ଯେତେବେଳେ ପର୍ଯ୍ୟନ୍ତ କାମ ରହିଥାଏ। କେବଳ ଆମେ ହିଁ ଆମର ଅଭାବକୁ ଦୂର କରିପାରିବା ଏବଂ ଅନ୍ୟ କେହି ନୁହନ୍ତି। ଅନ୍ୟ ସମସ୍ତେ କେବଳ ଭାବନ୍ତି କିପରି ଆମର ଫାଇଦା ଉଠାଇବେ। ଜୀବନ ବଞ୍ଚିବା ସହଜ ନୁହେଁ। ସଂଗ୍ରାମ ବିନା କେହି ମହାନ ହୁଅନ୍ତି ନାହିଁ। ଯେଉଁଦିନ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ, ତାପରେ ବୁଝିଯାଆନ୍ତୁ ଯେ ଆପଣ ଭୁଲ ପଥରେ ଯାତ୍ରା କରୁଛନ୍ତି। ମିଛ, ପ୍ରତାରଣା ଏବଂ ବାହାନା ଆପଣଙ୍କୁ କିଛି ସମୟ ପାଇଁ ସୁଖ ଦେବ, କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ବହୁତ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ସମୟ ତ ପରୀକ୍ଷା ନେଇଥାଏ, ବେଳେବେଳେ ପରିସ୍ଥିତି ଆକାରରେ, ବେଳେବେଳେ ବାଧ୍ୟତାମୂଳକ ଆକାରରେ। ଭାଗ୍ୟ ତ କେବଳ ତୁମର ସାମର୍ଥ୍ୟକୁ ହିଁ ଦେଖେ। ଜୀବନରେ କେବେ ବି ନିଜକୁ କାହା ସହିତ ତୁଳନା କର ନାହିଁ, କେବଳ ନିଜେ ନିଜକୁ ଶ୍ରେଷ୍ଠ ବୋଲି ବିଚାର କର। ଏଠାରେ କେହି କାହାର ନୁହନ୍ତି, ଏଠାରେ ସମସ୍ତଙ୍କୁ ଫାଇଦା ଉଠାଇବାର ବେମାର ହୋଇଛି। ପୋଖରୀଟି ପୂର୍ଣ୍ଣ ହେଲେ ମାଛମାନେ ପିମ୍ପୁଡ଼ିକୁ ଖାଇଥାନ୍ତି ଏବଂ ଯେତେବେଳେ ପୋଖରୀଟି ଖାଲି ହୁଏ, ସେତେବେଳେ ପିମ୍ପୁଡ଼ି ମାଛମାନଙ୍କୁ ଖାଇଥାନ୍ତି। ଏଠାରେ ସମସ୍ତେ ସୁଯୋଗ ପାଇବେ, କେବଳ ଆପଣଙ୍କ ପାଳି ପାଇଁ ଅପେକ୍ଷା କରନ୍ତୁ। ଯେତେବେଳେ ଖରାପ ଦିନ ଆସେ, ମଣିଷ ଇଚ୍ଛା କରିବା ପରେ ମଧ୍ୟ ବୁଦ୍ଧି ଘାସ ଚରିବାକୁ ଯାଇଥାଏ। କୌଣସି ନିଷ୍ପତ୍ତି ନେଇ ପାରିବେ ନାହିଁ। ସେଥିପାଇଁ କୁହାଯାଏ ଯେ ଜଣେ ବ୍ୟକ୍ତି ଖରାପ ନୁହନ୍ତି, ତାଙ୍କ ସମୟ ଖରାପ ଅଟେ। ଜଣେ ସରଳ ବ୍ୟକ୍ତିଙ୍କ ସହିତ ପ୍ରତାରଣା ତୁମର ଧ୍ୱଂସ ପାଇଁ ସମସ୍ତ ଦ୍ୱାର ଖୋଲିଥାଏ, ତୁମେ ଯେତେ ବଡ଼ ଖେଳାଳି ହୁଅନ୍ତୁ ନା କାହିଁକି। ଯଦି ଆଜି ଖରାପ ହେବାକୁ ଯାଉଛି, ତେବେ ସମୟ କିଛି ବି କରିପାରେ। ଆସନ୍ତାକାଲି ନିଶ୍ଚିତ ଭାବରେ ଭଲ ହେବ। ତୁମେ କେବଳ ନିସ୍ୱାର୍ଥପର କାର୍ଯ୍ୟ କର ଏବଂ ତାହା ବି ଆପଣଙ୍କ ହାତରେ ଅଛି। ଯେତେବେଳେ ଅସୁବିଧା ଆସେ, ସେତେବେଳେ ସଚ୍ଚୋଟ ହୁଅ। ଟଙ୍କା ଆସିବା ପରେ ସରଳ ହୁଅ। ଯେତେବେଳେ ତୁମେ କ୍ଷମତା ପାଇବ, ନମ୍ର ହୁଅ ଏବଂ କ୍ରୋଧ ଆସିବା ପରେ ଶାନ୍ତ ରୁହ। ଏହାକୁ ଜୀବନର ପରିଚାଳନା କୁହାଯାଏ। ଅନ୍ୟର ଯନ୍ତ୍ରଣା ଦେଇ ପ୍ରାପ୍ତ ସୁଖ ବହୁତ କମ୍ ସମୟ ପାଇଁ ସୁଖ ଦେଇଥାଏ। ଜୀବନରେ ନିଜର ଦୋଷ ଶୁଣିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆପଣ ପ୍ରଶଂସା ଶୁଣିବା ଜାରି ରଖନ୍ତି, ତେବେ ଆପଣ କଦାପି ଆଗକୁ ବଢ଼ିପାରିବେ ନାହିଁ। ମନ ହରାନ୍ତୁ ନାହିଁ। ଯଦି ତୁମକୁ ଯନ୍ତ୍ରଣା ହୋଇଛି, ତୁମେ ନିଶ୍ଚିତ ଭାବରେ ଔଷଧ ମଧ୍ୟ ପାଇବ। ତୁମର ଆଚରଣ ହିଁ ତୁମର ପରିଚୟ, ଅନ୍ୟଥା ଗୋଟିଏ ନାମରେ ହଜାର ବ୍ୟକ୍ତି ଅଛନ୍ତି। ଭଲ କାର୍ଯ୍ୟ କରିବା ସତ୍ତ୍ୱେ ଲୋକମାନେ କେବଳ ତୁମର ଖରାପ କାର୍ଯ୍ୟକୁ ମନେ ରଖିବେ। ତେଣୁ ଲୋକମାନେ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ସଂସାର ଆବଶ୍ୟକତା ଅନୁଯାୟୀ ଚାଲିଥାଏ, କାରଣ ଶୀତଦିନେ ଅପେକ୍ଷା କରିଥିବା ସେହି ସୂର୍ଯ୍ୟକୁ ଗ୍ରୀଷ୍ମ ଦିନରେ ମଧ୍ୟ ଘୃଣା କରାଯାଏ। ତେଣୁ ତୁମର ମୂଲ୍ୟ ବଡ଼ ହେବ ଯେତେବେଳେ ତୁମର ଆବଶ୍ୟକ ହେବ। ଗର୍ବ ରଖନ୍ତୁ ନାହିଁ ଏବଂ ଆତ୍ମସମ୍ମାନକୁ ଛାଡ଼ନ୍ତୁ ନାହିଁ। ଗର୍ବ ତୁମକୁ ଉଠିବାକୁ ଦେବ ନାହିଁ ଏବଂ ଆତ୍ମସମ୍ମାନ ତୁମକୁ କେବେ ବି ପଡ଼ିବାକୁ ଦେବ ନାହିଁ। ଯେତେବେଳେ ତୁମେ ଟଙ୍କା ରୋଜଗାର କର, ସେତେବେଳେ ଘରେ ଜିନିଷ ଆସେ, କିନ୍ତୁ ଯଦି ତୁମେ ଟଙ୍କା ସହିତ କାହାର ଆଶୀର୍ବାଦ ଅର୍ଜନ କର, ତେବେ ଜିନିଷ, ସୁଖ ଏବଂ ସ୍ୱାସ୍ଥ୍ୟ ଘରେ ଆସେ। ଯଦି ପବନ ପାଗ ପରିବର୍ତ୍ତନ କରିପାରିବ, ତେବେ ପ୍ରାର୍ଥନା ମଧ୍ୟ ଅସୁବିଧା ସମୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବ। ହୃଦୟରେ ଯାହା ଅଛି କହିବାକୁ ସାହସ କର ଏବଂ ଅନ୍ୟମାନଙ୍କ ହୃଦୟରେ କ'ଣ ଅଛି ବୁଝିବାକୁ ମନ ରଖ। ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ। ନିଜର ଦୃଢ଼ତା, ଧୈର୍ଯ୍ୟ, ସାହସ ଏବଂ ସକାରାତ୍ମକ ଚିନ୍ତାଧାରାର ସାହାଯ୍ୟରେ ଜଣେ ବ୍ୟକ୍ତି ଅନେକ କଷ୍ଟଦାୟକ ପରିସ୍ଥିତିରୁ ସଫଳତାର ସହ ବାହାରକୁ ଆସିପାରେ। ଏହା ଏକ ନିଶ୍ଚିତ ବିଷୟ ଯେ ଯଦି ଆପଣ ଆରମ୍ଭ ନ କରନ୍ତି, ତେବେ ଆପଣ କାର୍ଯ୍ୟ ଶେଷ କରିପାରିବେ ନାହିଁ। କୌଣସି କାର୍ଯ୍ୟର ସବୁଠାରୁ କଷ୍ଟକର ଅଂଶ ହେଉଛି କାମ ଆରମ୍ଭ କରିବା।